ଶୁଣ, ଟଙ୍କା କାହା ହାତରେ ଯିବ ସେ କଥା ମୁଁ ଚିନ୍ତା କରିସାରିଛି।
ଓକେ, ସେ କଥା ଠିକ୍ ଅଛି, କିନ୍ତୁ ଏତେ ଟଙ୍କା କେମିତି ଯୋଗାଡ଼ ହବ? 20 କୋଟି ଟଙ୍କା ପିଇସି ମା।
ମିଳିଯିବ ରେ, ବାସ୍ ତୁ ଗୋଟେ କଥା ମନେ ରଖ, ସେ ଜ୍ୟୋତି ଯେମିତି ବଞ୍ଚି ନଯାଏ। ଦୁର୍ଗା ମାଙ୍କୁ ବିଦା କରିବା ସାଙ୍ଗରେ ଜ୍ୟୋତିକୁ ବି ତାଙ୍କ ସାଙ୍ଗରେ ସବୁଦିନ ପାଇଁ ବିଦା କରିଦେବା।
ଏଠି ତ ସେମାନେ କେହି ନାହାନ୍ତି, ବୋଧେ ସେମାନେ ସବୁ ବାହାରକୁ ଚାଲିଗଲେ। କେମିତି ଏ ହାତ ଗୋଡ଼ ଖୋଲିବି, ବାହାରକୁ କେମିତି ଯିବି? ନାଇଁ, ଖୋଲିବା ଏତେ ସହଜ ନୁହଁ। ମୋ ଫୋନ୍, ମୋ ଫୋନ୍ କୋଉଠି? ଅତି କମରେ ମୁଁ କାହାକୁ ଟିକେ ଫୋନ୍ରେ ହେଲ୍ପ ତ ମାଗିପାରିବି ନା? ମୋ ଫୋନ୍ ବୋଧେ କୋଉଠି ଖସି ପଡ଼ିଛି। ହଁ, ଫୋନ୍ଟା ଆଉ ଡାଏରୀଟା ସେଇ ସମୟରେ ମୋ ହାତରୁ ଖସି ପଡ଼ିଥିଲା। ମୋ ଫୋନ୍, ମୋ ଡାଏରୀ, ମୋତେ ଯେମିତି ବି ହଉ ସେ ଜାଗା ପର୍ଯ୍ୟନ୍ତ ଯିବା ପାଇଁ ହେବ।
ଫଟୋ ଯଦି ରୁଦ୍ରଙ୍କର ପିଲାଦିନର ଫଟୋ, ତାହେଲେ ମୋ ସ୍ୱପ୍ନରେ ରୁଦ୍ରଙ୍କୁ ରୁଦ୍ର ନ ଡାକି ଋଷି ବୋଲି କ'ଣ ପାଇଁ ଡାକୁଥିଲେ? ଏ ଋଷି ମାନେ ରୁଦ୍ରଙ୍କର ପିଲାଦିନ ସାଙ୍ଗରେ ମୋ ପିଲାଦିନର ସମ୍ପର୍କ କ'ଣ? ଯେତେ ଚେଷ୍ଟା କଲେ ବି ମୁଁ ଏ ଋଷି ବିଷୟରେ ବେଶୀ କିଛି କ'ଣ ପାଇଁ ମନେ ପକାଇ ପାରୁନି? ଏବେ ଯିଏ ଋଷି, ତାଙ୍କୁ ହିଁ ତ ପଚାରିବାକୁ ପଡ଼ିବ ନା ପ୍ରକୃତ ସତଟା କ'ଣ। ମୋତେ ରୁଦ୍ର ହିଁ କହିପାରିବେ ଋଷି ନାଁ ସହ ତାଙ୍କର କିଛି ସମ୍ପର୍କ ଅଛି କି ନାହିଁ। ହଁ, ମୋତେ ତାଙ୍କ ସହ କଥା ହେବାକୁ ପଡ଼ିବ ଆଉ ଶକ୍ତିଙ୍କର ଅସଲ ରୂପଟା ବି ତାଙ୍କୁ ଜଣେଇ ଦେବାକୁ ପଡ଼ିବ, ପଛେ ସେ ମୋ କଥା ମାନନ୍ତୁ କି ନ ମାନନ୍ତୁ। ମୋ ଫୋନ୍, ହେ ଭଗବାନ, ଫୋନ୍ ବୋଧେ ତଳେ ପଡ଼ିକି ସୁଇଚ୍ ଅଫ୍ ହେଇଯାଇଛି। ମୋତେ ବି ଯେମିତି ବି ହଉ ସୁଇଚ୍ ଅନ୍ କରିକି କଲ୍ କରିବା ପାଇଁ ପଡ଼ିବ।
ନାଇଁ ଜ୍ୟୋତି, ନାଇଁ, ତୋ ପାଇଁ ମୋ ମନରେ ଟିକେ ହେଲେ ବି କେୟାର ନାହିଁ, ଟିକେ ବି ନୁହଁ। ଯା, ତୁ ଯୁଆଡ଼େ ଯାଉଛୁ ଯା, ରାତି ସାରା ଘରକୁ ନ ଫେର, ସେଥିରେ ମୋର କ'ଣ ଅଛି? କ'ଣ ଅଛି ମୋର? ତୁ ଭାବନି ମୁଁ ତତେ ଏଇଠି ଅପେକ୍ଷା କରିକି ବସିଛି ବୋଲି, ଜମା ବି ଭାବନି। ତୁ ମୋର କେହି ବି ନୁହଁ, ତୋ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ମୁଁ ତ ଏଇ ଜାଗାରେ ବସିଛି ଆଉ ଜହ୍ନକୁ ଦେଖୁଛି, ଏଇ ଜହ୍ନ ସାଙ୍ଗରେ ବସିଛି, ଏଇ ଜହ୍ନ ସାଙ୍ଗରେ ମୁଁ ମୋ ସମୟ କାଟୁଛି। ସେ ବି ଖୁସି ଆଉ ମୁଁ ବି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ଏ ରୁଦ୍ର ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ପ୍ଲିଜ୍ ରୁଦ୍ର, ଫୋନ୍ ଉଠାଅ। ରୁଦ୍ର ପ୍ଲିଜ୍, ପ୍ଲିଜ୍ ମୋ କଲ୍ ରିସିଭ୍ କର ପ୍ଲିଜ୍।
ହ୍ୟାଲୋ, କହ, କ'ଣ ହେଲା? କ'ଣ ପାଇଁ ତୁ ମୋତେ କଲ୍ କରୁଛୁ? କ'ଣ କାମ ତୋର ମୋ ପାଖରେ, କହ ମୋତେ।
ଋଷି, ଋଷି।
ଋଷି ଏ ନା, ମୋ ଏ ନାଁରେ ମୋତେ ତ ଅନେକ ଦିନ ହେବ କେହି ବି ଡାକି ନାହାନ୍ତି। ଏମିତିକି ମୁଁ ନିଜେ ବି ଏ ନାଁକୁ ଭୁଲି ସାରିଛି। ଜ୍ୟୋତି, ତୁ ତୁ ତୁ। ଜ୍ୟୋତି ମୋତେ ଋଷି କ'ଣ ପାଇଁ ଡାକିଲା? ଏହି ନାଁରେ ମୋତେ କେବଳ ସିଦ୍ଧି ଡାକିଥିଲା, ଆଉ ଭୂମି ମାମା ଡାକୁଥିଲେ, ନହେଲେ ଜୟ ବାବା। ମୋ ଅତୀତ ଜୀବନ ସହ ଏ ଜ୍ୟୋତିର ସମ୍ପର୍କ କ'ଣ? ମୁଁ ତ କେବେ ତାକୁ ମୋ ପିଲାଦିନର କଥା କିଛି ବି କହିନି। ତାହେଲେ ସେ ମୋ ନାଁ ଋଷି ବୋଲି କେମିତି? ଶକ୍ତି, ମୋ ଫୋନ୍ ଦେ।
ଫୋନ୍?
ଆରେ ହଁ, ମୋ ଫୋନ୍ ଦେ।
ଭାଇ, ଏବେ ଫୋନ୍ କ'ଣ କରିବୁ? ଘରକୁ ଚାଲ ନା, ଘରେ ଫୋନ୍ ନେଇଯିବୁ।
ଶକ୍ତି, ମୁଁ କହିଲା ମୋ ଫୋନ୍ ମୋତେ ଦେ।
ଭାଇ, ଟେନସନ୍ କ'ଣ ପାଇଁ ନେଉଛୁ? ଫୋନ୍ ତ ମୋ ପାଖରେ ଅଛି। ଏଇ ତ ଘରେ ପହଞ୍ଚିବା ଆମେ। ଘରେ ପହଞ୍ଚିକି ଆରାମସେ ଫୋନ୍ରେ କଥା ହେଇଯିବୁ ଭାଉଜଙ୍କ ସାଙ୍ଗରେ। ଏବେ ତ ଫୋନ୍ କ'ଣ ଦରକାର? ଏ ଘର ଆସିଗଲା। ଏଇ ନେ ତୋ ଫୋନ୍। ବାଇ ଦ ୱେ ଭାଇ, ମୁଁ କ'ଣ କହୁଥିଲି କି ତୁ ଫୋନ୍ରେ କଥା ହେବା କ'ଣ ଦରକାର? ତୁ ତ ଘରକୁ ଯାଉଛୁ, ଘରେ ଡାଇରେକ୍ଟଲି କଥା ହେଇଯିବୁ ଭାଉଜଙ୍କ ସାଙ୍ଗରେ।
ଜ୍ୟୋତି, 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 କୋଉଠି ତୁ? ଜ୍ୟୋତି, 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 ଏ ଜ୍ୟୋତି, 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 କୁଆଡ଼େ ଚାଲିଗଲା ଜ୍ୟୋତି? ଜ୍ୟୋତି ତ ରୁମ୍ରେ ନାହିଁ, ତାହେଲେ କୁଆଡ଼େ ଗଲା ସେ? ଜ୍ୟୋତି, ଜ୍ୟୋତି,
ଏବେ ତମେ ଗୁଡ଼ା ହଉଛ ନିହାତି ମୂର୍ଖ, ୟୁଜଲେସ୍ ଗୁଡ଼ାକ। ଏବେ ତମମାନଙ୍କୁ ମୁଁ କ'ଣ କହିଥିଲି? ସେ ଜ୍ୟୋତି ଉପରେ ନଜର ରଖିବା ପାଇଁ ନା? ତମେମାନେ କରୁଛ କ'ଣ? ସେ ଜ୍ୟୋତି ରୁଦ୍ରକୁ ଫୋନ୍ କଲାଣି। ଆଉ ହଁ, ସେ ଜ୍ୟୋତି ପାଖରେ ଫୋନ୍ କୋଉଠି ଆସିଲା? ହଁ, ଚୁପ୍, ସେ ଫାଲତୁ କଥା ବନ୍ଦ କର। ଯାଅ ଦେଖ, ଯାଅ ଦେଖ ସେ ଜ୍ୟୋତି କ'ଣ କରୁଛି, ଆଉ ତାଠୁ ଫୋନ୍ ଛଡ଼େଇକି ରଖ, ଯାଅ। ଆଉ ହଁ, ଗୋଟେ କଥା କାନ ଖୋଲିକି ଶୁଣି ରଖ, ସେ ଜ୍ୟୋତି ପାଇଁ ଯଦି ମୋର କିଛି ଅସୁବିଧା ହେଲା ନା, ତାହେଲେ ତମେ ସମସ୍ତେ ମରିବ। ମୁଁ ତ ଜେଲ୍ ଯିବି ଯିବି, ସାଙ୍ଗରେ ତମ ସମସ୍ତଙ୍କୁ ନେଇକି ଯିବି। ଦେଖ, ଯାଅ, ଜଲ୍ଦି ଯାଅ। ଇଡ଼ିଏଟ୍ ଗୁଡ଼ାକ କୋଉ କାମକୁ ନୁହନ୍ତି।
ଜ୍ୟୋତି, କୁଆଡ଼େ ଗଲୁ ତୁ? ଜ୍ୟୋତି, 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 ଜ୍ୟୋତି,
କ'ଣ ରୁଦ୍ର ବାବା?
ଏଇ ଜ୍ୟୋତି କୋଉଠି? ଜ୍ୟୋତିକୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ସବୁଆଡ଼େ ମୁଁ ତାକୁ ଖୋଜି ସାରିଲିଣି, ଏ ତାକୁ ମୁଁ କୋଉଠି ବି ପାଉନି। କୋଉଠି ଅଛି ସିଏ?
ବୋହୂମା ତ ଏଯାଏଁ ଫେରି ନାହାନ୍ତି।
କ'ଣ, ସେ ଯାଏଁ ଫେରିନି?
ନା, ସେ ତ ଯାଇଛନ୍ତି, ଏବେ ଯାଏଁ ଆସିନାହାନ୍ତି। ହଁ ବାବୁ, ମୋର ତେଣୁ ବହୁତ କାମ ଅଛି, ମୁଁ ଆସୁଛି।
ଜ୍ୟୋତି ଏଯାଏଁ ଫେରିନି, ତାହେଲେ ସେ ମୋତେ ଫୋନ୍ କୋଉଠି କରୁଥିଲା? କିନ୍ତୁ ଶକ୍ତି ତ ମୋତେ।
ଏ ରୁଦ୍ର ମୋତେ ଏମିତି କ'ଣ ପାଇଁ ଦେଖୁଛି?
ଏ ଶକ୍ତି, କହ ମୋତେ ଜ୍ୟୋତି କୋଉଠି? ତୁ ମୋତେ କହିଥିଲୁ ଜ୍ୟୋତି ଘର ଭିତରେ ଅଛି ବୋଲି, ହେଲେ ମୁଁ ତାକୁ କୋଉଠି ବି ପାଇଲିନି। କହ, କହ ମୋତେ ଜ୍ୟୋତି କୋଉଠି ଅଛି, କହ ମୋତେ। ତା ନହେଲେ ତୁ ମୋର ରାଗ ବହୁତ ଭଲ ଭାବରେ ଜାଣିଛୁ। କହ ମୋତେ।
ଭାଇ, ଭାଉଜ ଘରେ ନାହାନ୍ତି?
ନା, ସେ ଘରେ ନାହିଁ।
ଭାଇ, ମୁଁ ସିରିୟସଲି ଜାଣିନି ଭାଉଜ କୋଉଠି। ମୁଁ ତ ତତେ ଏମିତି କହିଦେଇଥିଲି। ସିଏ ତତେ ଫୋନ୍ କରିଥିଲେ, ମୁଁ ଭାବିଲି ସେ ଘରେ ଥିବେ।
ମୋ ଫୋନ୍ ସୁଇଚ୍ ଅଫ୍, ମୋ ଫୋନ୍ ସୁଇଚ୍ ଅଫ୍ କେମିତି ହେଲା? ଆଁ?
କ'ଣ ଭାଇ, ତୋ ଫୋନ୍ ଅଫ୍ ଅଛି? ଓ ବୋଧେ ତୋ ଫୋନ୍ଟା ମୋ ପକେଟରେ ଥିଲାବେଳେ ଚାପି ହେଇକି ସୁଇଚ୍ ଅଫ୍ ହେଇଯାଇଥିବ ବୋଧେ। ଅନ୍ କରିଦେ।
ରୁଦ୍ର ମୋ କଥା ଶୁଣିଲେନି, ଫୋନ୍ ସୁଇଚ୍ ଅଫ୍ କରିଦେଲେ। ମୋତେ ତ ଏଇଥିପାଇଁ ବହୁତ ଟେନସନ୍ ଲାଗୁଛି, ସେ ଶକ୍ତି ତାଙ୍କ ପାଖରେ ଅଛନ୍ତି।
ମୁଁ ଏବେ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ନାଇଁ, ମୁଁ ଚୁପ୍ ହେଇ ବସିଲେ କିଛି ବି ହେବନି। ମୁଁ ଯାଉଛି ପୋଲିସକୁ ଫୋନ୍ କରିବି। ହଁ, ରୁଦ୍ର ଫୋନ୍ କରିଛନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରୁଦ୍ର, ରୁଦ୍ର, ମୋ କଥା ଶୁଣ।
ନାଇଁ ଜ୍ୟୋତି, ତୁ ଆଗେ ମୋ କଥା ଶୁଣ।
ନାଇଁ ରୁଦ୍ର, ତମେ ଆଗେ ମୋ କଥା ଶୁଣ। ଦେଖ, ମୋ ପାଖରେ ବେଶୀ ସମୟ ନାହିଁ, ପ୍ଲିଜ୍ ମୋ କଥା ଶୁଣ। ତମେ ମୋ କଥା ଶୁଣିବା ନିହାତି ଜରୁରୀ।
ସେ ଯାହା ବି ହଉ, ତତେ ଆଗ ମୋ କଥା ଶୁଣିବାକୁ ପଡ଼ିବ।
ଆବେ ଜ୍ୟୋତି ତ ଫୋନ୍ ଉଠେଇଦେଲା। ସେ ଲୋକ ଗୁଡ଼ା କରୁଛନ୍ତି କ'ଣ? ଜ୍ୟୋତି ଯଦି ସବୁ କଥା କହିଦିଏ, ତାପରେ
ରୁଦ୍ର, ରୁଦ୍ର, ପ୍ଲିଜ୍ ମୋ କଥା ଶୁଣ, ପ୍ଲିଜ୍।
କହିଲି ପରା ନା, ତତେ ଆଜି ମୋ କଥା ଯେମିତି ହେଲେ ଶୁଣିବାକୁ ପଡ଼ିବ। ସବୁଥର ତୁ ଏମିତି କହୁ, ତୁ ଖାଲି ତୋ କଥା କହ ଆଉ ମୋ କଥା ତୁ ଜମା ବି ଶୁଣୁନା। ଏଇ ଜିଦ୍ ତୋର ଜମା ବି ଚଳିବନି।
ରୁଦ୍ର, ମୁଁ ଶୁଣିବି, ପ୍ଲିଜ୍ ତମେ ଆଗ ମୋ କଥା ଶୁଣିନିଅ, ପ୍ଲିଜ୍।
ତୁ ମୋ କଥା ଶୁଣ, ଆଉ ଗୋଟେ କଥା କହ ମତେ, ତୁ ମତେ ରିଷି କ'ଣ ପାଇଁ ଡାକିଲୁ? କହ, କହ ମତେ, ତୁ ମତେ ରିଷି କ'ଣ ପାଇଁ ଡାକିଲୁ? କହ ମତେ, କହ।
ହଁ, ମୁଁ ଜାଣିବାକୁ ଚାହୁଁଥିଲି ଯେ ତମେ ରିଷି ବିଷୟରେ କ'ଣ ଜାଣିଛ। ତମେ କ'ଣ ସେଇ